କିଏ ଆମ ଉପରେ କିଛି ଖରାପ କଲା, ଭୁଲ ଭାଲ କଲା, ଆମେ ସେ ସମୟରେ ପ୍ରତିଶୋଧ ପରାୟଣ ହେଇ ତା ଉପରେ ପ୍ରତିଶୋଧ ନେବାକୁ ଲାଗି ପଡ଼ୁ ବା ଡେଇଁ ପଡ଼ୁ। କିନ୍ତୁ ଭଗବାନ କହିଛନ୍ତି ନା, ତୁ ତୋ ଶକ୍ତିକୁ ତା ଉପରେ ଲଗାନା। ପ୍ରଭୁ କେବେ କହିନାହାନ୍ତି ସେ ତୋର ଭୁଲ ଭାଲ କରିଛି, କ୍ଷତି କରିଛି, ତୁ ତା ଉପରେ ପ୍ରତିଶୋଧ ନେ ବୋଲି, ବଦଲା ନେ ବୋଲି। ସେଇ ସ୍ଥାନରେ ଆମେ କ'ଣ କରିବା ଜରୁରୀ ନା, ଆମେ ତାକୁ ଇଗ୍ନୋର କରିଦେବା ଦରକାର। କାରଣ ଭଗବାନ ତାର ବିଚାର କରିବେ। ନାହିଁ ତ କ'ଣ ହୁଏ, ଆମେ ଯେତେବେଳେ ପ୍ରତିଶୋଧ ପରାୟଣ ହଉ ତ ଅନ୍ୟର କର୍ମଫଳକୁ ଆମେ ଆମ ଉପରକୁ ନେବାକୁ ଚେଷ୍ଟା କରୁ। ଯେତେବେଳେ ଆମେ ଛାଡ଼ିଦେବା କି ଭଗବାନ ତାର ବିଚାର କରନ୍ତୁ, ତ ଭଗବାନ ତାର ନିଶ୍ଚୟ ବିଚାର କରିବେ। ଆମେ ବି ସେମିତି କିଛି ଶିଖିଛେ। କାରଣ ଯେତେବେଳେ କୌଣସି ଫିଲ୍ମ ବା ପିକ୍ଚରରେ ଦେଖିବେ, ଯଦି ହିରୋ ଉପରେ କିଛି କିଏ ଅନ୍ୟାୟ କରିଥାଏ, ତ ଫିଲ୍ମଟା ସେଇ ପର୍ଯ୍ୟନ୍ତ ସରିନଥାଏ କି ଯେପର୍ଯ୍ୟନ୍ତ ହିରୋ ତା ଉପରେ ପ୍ରତିଶୋଧ ନ ନେଇଛି। ହିରୋ ପ୍ରତିଶୋଧ ନେଇଗଲା ମାନେ ଫିଲ୍ମର ଶେଷ ହେବ ଆଉ ହିରୋ ସକ୍ସେସ୍ ହେଇଗଲା, ସଫଳ ହେଇଗଲା। ଅନ୍ୟ ଉପରେ ପ୍ରତିଶୋଧ ନେବା ଅର୍ଥ ଯେ ସଫଳତା, ସେଇଟା ଭୁଲ। ତାର ବିଚାର ଭଗବାନ କରିବେ। ଆମେ ତାକୁ ଇଗ୍ନୋର କରିଦେବା ଦରକାର, କ୍ଷମା କରିଦେବା ଦରକାର। ପ୍ରଭୁ ଦେଖନ୍ତି ଏ ଲୋକ କେତେ କ୍ଷମା କରି କରି ଯାଉଛି, କେତେ ଶକ୍ତିଶାଳୀ। ପ୍ରକୃତ ଶକ୍ତି କ୍ଷମା କରିବାରେ ଥାଏ।